ସର୍ବପ୍ରଥମେ ଆମଠୁ ବିଦାୟ ନେଇଥିବା ଆମର ପ୍ରିୟ ଝିଅ, ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି। ସୌମ୍ୟଶ୍ରୀ ଚାଲିଯାଇଛି, ଫେରିବ ନାହିଁ। ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଦୁଃଖ ପ୍ରକାଶ କରିବା, ସଭା ସମିତି କରିବା, ପ୍ରତିବାଦ କରିବା, କିନ୍ତୁ ଆମେ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଚିନ୍ତା କରିବାକୁ ପଡ଼ିବ ଏପରି ଘଟଣାର କିପରି ପୁନରାବୃତ୍ତି ନ ହେବ। ଆଉ କେଉଁ ଝିଅ ଏମିତି ଅକାଳରେ ଝଡ଼ିଯିବେନି, ଆଉ କେଉଁ ପ୍ରତିଭା ଏମିତି ଅକାଳରେ ପୃଥିବୀରୁ ବିଦାୟ ନେବେନି। ତାହା ହିଁ ହେବ ଗଭୀର ଶ୍ରଦ୍ଧାଞ୍ଜଳି। ଏଠି ପ୍ରଶ୍ନ ଉଠୁଛି, ନାରୀ କେତେ ସୁରକ୍ଷିତ? ଏଇ ଘଟଣା, ଫକୀରମୋହନ କଲେଜର ଘଟଣାଟି ଲୋକଲୋଚନକୁ ଆସିଲା। ବହୁ ଶିକ୍ଷାନୁଷ୍ଠାନ, ବହୁ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ପ୍ରତିଷ୍ଠାନ ଏଇ ପ୍ରକାର ମାନସିକତାର ଲୋକ ସବୁଠି ଭରି ରହିଛନ୍ତି। ବହୁ ଜାଗାରେ ଝିଅମାନେ ସାହସ କରି ପ୍ରତିବାଦ କରନ୍ତି ନାହିଁ। ବହୁତ ଜାଗାରେ ନିଜର ପରିସ୍ଥିତିକୁ ଦେଖି ଚୁପ୍ ରୁହନ୍ତି, ଆଉ ଯେଉଁଠି ପ୍ରତିବାଦ କରନ୍ତି ବଦନାମ ହୁଅନ୍ତି, ଲଢ଼େଇ କରନ୍ତି। ବହୁତ କମ୍ ଲୋକ ସେ ଲଢ଼େଇରେ ଜିତିବାରେ ସଫଳ ହୁଅନ୍ତି। ଆଜି ସୌମ୍ୟଶ୍ରୀ ହାରିଯାଇ ମଧ୍ୟ ଜିତି ଯାଇଛି, ତାର ଅନେକ ଭଉଣୀଙ୍କୁ ବାର୍ତ୍ତା ଦେଇଯାଇଛି ଅନ୍ୟାୟ ବିରୁଦ୍ଧରେ ଲଢ଼ି। ସେଇ ଯେଉଁ ମହାଶୟ ସମୀର ସାହୁ ଅଧ୍ୟାପକ, ସେ ତ ଏଇଠି କେବଳ ଏ କାର୍ଯ୍ୟ କରିନଥିଲେ, ମାନେ ସବୁ କଲେଜରେ ତାଙ୍କର ରେକର୍ଡ଼ ରହିଛି। କେତେ ଦିନ ସିଏ ଧରା ପଡ଼ିଲେ ଏମିତି ବହୁ ଭଦ୍ରମୁଖା ପିନ୍ଧା ଅଧ୍ୟାପକ, ଶିକ୍ଷକ, କର୍ମଚାରୀ, ନେତୃସ୍ଥାନୀୟ ଲୋକ ଅଛନ୍ତି। ଟିକିଏ ସୁଯୋଗ ପାଇଲେ କେମିତି ଗୋଟେ ମହିଳାଠୁ, ଗୋଟେ ଝିଅଠୁ ଫାଇଦା ଉଠେଇବୁ ସେ ଚିନ୍ତାରେ ଥାଆନ୍ତି। କାହିଁକି? ଆମ ଲୋକ ସଂଖ୍ୟାର 50% ମହିଳା, କାହିଁକି ତାଙ୍କ ପ୍ରତି ଏ ପ୍ରକାର ମାନସିକତା? ଏବେ ସରକାର ତ୍ୱରିତ ପଦକ୍ଷେପ ନେଇ ପ୍ରତ୍ୟେକ କଲେଜ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଯଥାଶୀଘ୍ର ଗଠନ କରି ରିପୋର୍ଟ କର। ଆଜ୍ଞା, ଏମିତି କମିଟି ସବୁ କାର୍ଯ୍ୟାଳୟରେ ଯେଉଁଠି 10 ଜଣର ଉର୍ଦ୍ଧ୍ୱ ମହିଳା କର୍ମଚାରୀ ଅଛନ୍ତି ସବୁଠି, ମୁଁ ବି ଜଣେ ସରକାରୀ କର୍ମଚାରୀ ଥିଲି, ଆମେ ବି ବହୁତ ଅଫିସରେ ଏମିତି କମିଟି ଗଠନ କରିଛୁ। କିନ୍ତୁ ମୋ କହିବା କଥା ହେଲା, ଏ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଇଏ କେତେ ଦୂର ଫଳପ୍ରଦ ଭାବେ କାର୍ଯ୍ୟ କରୁଛି? ସହକର୍ମୀ ପ୍ରତି ସମସ୍ତଙ୍କର ସମବେଦନା ଥାଏ, ସେଇଠି ନ୍ୟାୟ ହାରିଯାଏନି ତ? ସ୍ୱର ପ୍ରତିବାଦ କରୁଥିବା ସ୍ୱରଟି ଲୁଚିଯାଏନି ତ? ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ହେଉଛି, ତା ସହିତ କିଛି ଏକ୍ସଟର୍ନାଲ୍ ମହିଳା ଆଇନ ଜାଣିଥିବା, ମହିଳାଙ୍କୁ ସୁରକ୍ଷା ଦେଇପାରୁଥିବା କିଛି ଲୋକଙ୍କୁ ରଖାଯାଉ, ଆଇନରେ ପରିବର୍ତ୍ତନ ଆସୁ, ନିରପେକ୍ଷ ତଦନ୍ତ ହେଉ। ଆଉ କେହି ଏମିତି ଅକାଳରେ ମୃତ୍ୟୁବରଣ ନ କରନ୍ତୁ। କିଏ ଜାଣେ ଏହା ଆତ୍ମହତ୍ୟା କି କ'ଣ ଘଟିଥିଲା, ଯିଏ ଜାଣିଛି ସେ ଆଜି ଚାଲିଯାଇଛି। ଆମ ହୃଦୟରୁ ଭାଷା ବାହାରିବା ମଧ୍ୟ କଷ୍ଟ ହେଉଛି। ଏତେ ପ୍ରତିଭାବାନ, ଏତେ ସୁନ୍ଦର, ନେତୃତ୍ୱ ନେଇପାରୁଥିବା ଦକ୍ଷତା ଥିବା ଝିଅଟି ଚାଲିଗଲା, ଯନ୍ତ୍ରଣା ପାଇ ଚାଲିଗଲା, ମାନସିକ ଶାରୀରିକ ସମସ୍ତ ଯନ୍ତ୍ରଣା ପାଇ। ତେଣୁ ପ୍ରତ୍ୟେକ ସହରାଞ୍ଚଳ, ବ୍ଲକ, ପଞ୍ଚାୟତ ସବୁଠାରେ ନାରୀ ସୁରକ୍ଷା ପାଇଁ ଏପରି ଗୋଟେ ଗୋଟେ କମିଟି ଗଢ଼ାଯାଉ, ଯେଉଁଠିକି ଜଣେ ନିଜର ସ୍ୱର ଉତ୍ତୋଳନ କରିପାରିବ, ନିଜର ସୁରକ୍ଷା ଲୋଡ଼ିପାରିବ। ପ୍ରତ୍ୟେକ ସାମାଜିକ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଯେଉଁଠି ଏମିତି ଖବର ପାଉଛନ୍ତି ସେ ଭିତରେ ନିଜେ ପ୍ରବେଶ କରନ୍ତୁ, ସତ ମିଛର ଅନୁଧ୍ୟାନ କରନ୍ତୁ, ସୁରକ୍ଷା ଦିଅନ୍ତୁ ମହିଳାଙ୍କୁ, ଝିଅମାନଙ୍କୁ। ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂ ହେଉଛି। ନିଜେ ସୌମ୍ୟାଶ୍ରୀ ଜଣେ ସେଲ୍ଫ ଡିଫେନ୍ସ ଟ୍ରେନର୍ ଥିଲା। କ'ଣ ମୂଲ୍ୟ? ନିଜର ଆତ୍ମସୁରକ୍ଷା ସେ କରିପାରିଲା ନାହିଁ। କାହା ପାଇଁ? ଆମମାନଙ୍କ ପାଇଁ। ତେଣୁ ଆମର ନିଦ ଭାଙ୍ଗୁ, ଆମେ ସଚେତନ ହେବା। ଆମ ସାଇଡ଼୍ରେ କ'ଣ ଘଟଣା ଘଟିଛି ତାକୁ ଏଡ଼େଇ ଦେବାନି, ସତର୍କ ନଜର ରଖିବା। ବହୁତ ବହୁତ ଏହିପରି ଉଦାହରଣ ମୁଁ ଦେଖିଛି, ବହୁତ ସରକାରୀ କାର୍ଯ୍ୟାଳୟରେ ଦେଖିଛି। କିଛି କାମ ଯଦି ଅଫିସରଙ୍କ ପାଖେ ଥାଏ, ତାଙ୍କର ବହୁତ ଅଫିସର ଅଛନ୍ତି ଯେଉଁମାନେ କି ତା ପ୍ରତିବଦଳରେ କିଛି ଆଶା କରନ୍ତି ଏବଂ ଯିଏ ପ୍ରତିବାଦ କରେ ସେ ତାଙ୍କର ଆକ୍ରୋଶର ଶିକାର ହୁଏ।